ବିମାନ ଯଦି ଆକ୍ରମଣ କରେ, ତାହେଲେ ଆମେ ସାଇରନ୍ ବଜେଇକିରି ସାଧାରଣ ଲୋକଙ୍କୁ ସତର୍କ କରିବା। ସାଇରନ୍ ଲମ୍ବା ବାଜିବ 4ଟା ବେଳେ, ପାଖାପାଖି 5 ମିନିଟ୍ ବାଜିବ ଏବଂ ତାକୁ ବଜେଇବା ପରେ ଯେତେବେଳେ ବାଜିବ, ଯେତେବେଳେ ଜନସାଧାରଣ ଶୁଣିବେ, ଆମେ ଆଶା କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଏଇ ପ୍ରସ୍ତୁତି ପାଇଁ, ଜାଣିବା ପାଇଁ ଯେ କେଉଁଭଳି ଆମେ ନିଜକୁ ପ୍ରସ୍ତୁତ କରିବା। ସମସ୍ତେ କଂକ୍ରିଟ ଛାତ ଯେଉଁଠି ଅଛି ସେଭଳି ଘରକୁ ଚାଲିଯିବେ। ବସ୍ତି ଅଞ୍ଚଳ ପାଇଁ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳ ନିର୍ଦ୍ଧାରିତ କରିବା ପାଇଁ, ଯେଉଁଠିକୁ ସେମାନେ ଯିବା ପାଇଁ ଆମେ କହିବା। ଥରେ ଆକ୍ରମଣର ପ୍ରଭାବ ସରିଲା ପରେ ଆମର ଯେଉଁ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରଶିକ୍ଷିତ କରାଯାଇଛି, ସେମାନେ ପୁଣି ଥରେ ସାଇରନ୍ ବଜେଇକି ସୂଚନା ଦେବେ ଯେ ଆକ୍ରମଣ ସରିଲା ଏବଂ ଆକ୍ରମଣର ଯାହା ପ୍ରଭାବ ପଡ଼ିଥିବ, ଯେମିତି କିଏ ମୃତାହତ ହେଇଥିବେ, କେଉଁଠି ନିଆଁ ଲାଗିଥିବ, କେଉଁଠି ଘର ଭାଙ୍ଗିଥିବ, ତା ପାଇଁ ଆମେ କ'ଣ କ'ଣ କାମ କରିବା ଦରକାର ପଡ଼ିବ, କେଉଁଭଳି ତାକୁ ରେସ୍ପଣ୍ଡ କରିବାକୁ ପଡ଼ିବ, ସେ ତାର ପ୍ରସ୍ତୁତି ଆମେ କାଲି ପରୀକ୍ଷା କରିବା। ଏଇ ଯେଉଁ ସ୍ୱେଚ୍ଛାସେବୀମାନଙ୍କ ପାଇଁ ସିଭିଲ୍ ଡିଫେନ୍ସ ଛଡ଼ା NCC, NSS, ସ୍ଥାନୀୟ କର୍ମଚାରୀ, ଆପଦା ମିତ୍ର, ସ୍ଥାନୀୟ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଯେତିକି ଅଛନ୍ତି, ସମସ୍ତଙ୍କୁ ଆମେ ମୋବିଲାଇଜ୍ କରିବା ପାଇଁ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ।